ସୁରକ୍ଷିତ ନାହାନ୍ତି ରେଭେନ୍ସା ଛାତ୍ରୀ। ସନ୍ଧ୍ୟା ହେଲେ ବାହାର ଛାତ୍ର ଆସି କ୍ୟାମ୍ପସରେ ବିଶୃଙ୍ଖଳା ଘଟାଇବା ସହିତ ଛାତ୍ରୀଙ୍କୁ କମେଣ୍ଟ ମାରୁଥିବା ଅଭିଯୋଗ ହୋଇଛି। ଏନେଇ ଜଣେ ଛାତ୍ରୀ ମୁଖ୍ୟମନ୍ତ୍ରୀ ଏବଂ ଡିଜିପିଙ୍କୁ ଟ୍ୱିଟ୍ କରି ଏହାର ତଦନ୍ତ ପାଇଁ ଦାବି କରିଛନ୍ତି। ସେପଟେ ରେଭେନ୍ସା ରେଜିଷ୍ଟ୍ରାର ଅଶୋକ ଦାସ କହିଛନ୍ତି, ସେଭଳି କୌଣସି ଛାତ୍ରୀ ଦୁର୍ବ୍ୟବହାର ଶିକାର ହୋଇନାହାନ୍ତି। ରେଭେନ୍ସା କ୍ୟାମ୍ପସ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ଯଦି ସେଭଳି କିଛି ଘଟଣା ଘଟିଥାଏ, ତେବେ ତଦନ୍ତ କରାଯିବ ବୋଲି କହିଛନ୍ତି ଅଶୋକ ଦାସ।
ମୁଁ ୟାକୁ ଦୃଢ଼ ପ୍ରତିବାଦ କରୁଛି ଯେ ଆକ୍ଚୁଆଲି ରେଭେନ୍ସା ଏମିତି ଅସୁରକ୍ଷିତ ନୁହେଁ ଯାହାକି ଆମର ଆଜି ଚିତ୍ରଣ କରାଯାଇଛି। ଏଠି ଆମର ନିୟମ ଅଛି ଏବଂ ସେଇ ଅନୁସାରେ ଆମର ଝିଅମାନେ କେମିତି 7ଟା ପରେ ବାହାରକୁ ଯିବେନି ତାର ବନ୍ଦୋବସ୍ତ ଅଛି। ତାପରେ ଯଦି ଲାଇବ୍ରେରୀ ଯିବେ 9ଟା ପରେ ସେମାନେ ଭିତରେ ଆସିବା କଥା ବି ବନ୍ଦୋବସ୍ତ ଅଛି। ତାପରେ ଆମର ଯେଉଁ ଅଛନ୍ତି ପର୍ଟିକୁଲାରଲି ଏ ଭିସିଙ୍କ ନେତୃତ୍ୱରେ ବହୁତ ଗୁଡ଼ିଏ ଫ୍ୟାକଲ୍ଟି ମାନେ ବୁଲୁଛନ୍ତି ଆକ୍ଚୁଆଲି, ଯେଉଁଟାକି କ୍ୱାଇଟ୍ ସମଥିଙ୍ଗ, ମୁଁ ତ ଦେଖି ଆଶ୍ଚର୍ଯ୍ୟ ହେଉଛି, କାରଣ ମୁଁ ବହୁତ କମ୍ ଯାଇଛି, କିନ୍ତୁ ଏମାନଙ୍କର ଗୋଟେ ଆଜ ଏ ମିଶନ ସେମାନେ ମଧ୍ୟ ବୁଲିକିରି ଦେଖୁଛନ୍ତି କେଉଁଠି କ'ଣ ହେଉଛି ଆକ୍ଚୁଆଲି।